ଜୟ ଜଗନ୍ନାଥ। ପ୍ରଥମେ ନିଜର ଯାହା ଅଛି, ନିଜ ଚେଷ୍ଟାରେ ଆମେ ଯାହା ବି କରିପାରିଛେ, ସେଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ରହିବା। କାହାର କ'ଣ ଅଛି, କାହାର କ'ଣ ନାହିଁ, ସେଥିରେ ଆମର କିଛି ଲାଭ ନାହିଁ କି କିଛି କ୍ଷତି ନାହିଁ। ହଁ, ଯଦି ଆମେ ଭାବିବା ସେ ଭଲରେ ଅଛି, ତା ଲାଇଫଷ୍ଟାଇଲ୍ ଭଲ, ମୋର ନାହିଁ, ତ ସେଇଟା ଆମର ସମ୍ପୂର୍ଣ୍ଣ ଭୁଲ। ସମସ୍ତଙ୍କର କିଛି ବ୍ୟାକ୍ ଷ୍ଟୋରି ଥାଏ। ଦୂରରେ ସବୁ ସୁନ୍ଦର ଦେଖାଯାଏ। ଏହି ପୁରା ପୃଥିବୀରେ ଏମିତି କିଛି ନାହିଁ କି ଏମିତି କେହି ନାହିଁ ଯାହାର କି ବ୍ୟାକ୍ ଷ୍ଟୋରି କିଛି ନଥିବ। ଷ୍ଟ୍ରଗଲ୍ରୁ ହିଁ ସମସ୍ତେ ଆଗକୁ ଆସନ୍ତି। ସମସ୍ତଙ୍କର କିଛି ନା କିଛି ନିଶ୍ଚିତ କଷ୍ଟ ଥାଏ। କାହାର ଦେଖାଯାଏ, କାହାର ଦେଖାଯାଏ ନାହିଁ। ଲୋକମାନେ କିନ୍ତୁ ଚୁପଚାପ ଲୁଚେଇ ଦିଅନ୍ତି। ଆଉ କିଛି ଲୋକ ଅଛନ୍ତି ଯିଏକି ଗସିପ୍ କରନ୍ତି। ନିଜର ବହୁତ ଥିବ, ଅନ୍ୟମାନଙ୍କ ନାଁରେ ଗସିପ୍ କରନ୍ତି। କିନ୍ତୁ ଆମେ ଆମ ନିଜକୁ ନ ଦେଖି ଅନ୍ୟମାନଙ୍କୁ କହୁ। ସତ କଥା ହେଲା, ନିଜ ଭିତରୁ ଯଦି ଆମେ ଠିକ୍ ନାହାନ୍ତି, ତ ଆମ ପାଖରେ ଯାହା ବି ଥିଲେ ଆମକୁ କେବେ ଖୁସି କରିପାରିବ ନାହିଁ। ନିଜର ଖୁସିର ଧ୍ୟାନ ନିଜେ ରଖନ୍ତୁ, ନିଜ ଉପରେ ସନ୍ତୁଷ୍ଟ ରହିବା ଶିଖନ୍ତୁ, ଦେଖିବେ କେତେ ଶାନ୍ତି ଅନୁଭବ ହେବ। ନିଜେ ଶିଖନ୍ତୁ, ମତଲବ ଗୀତାରେ ବି ଭଗବାନ କହିଛନ୍ତି ଉଦ୍ଧବଙ୍କୁ, ତ ନିଜ ମନ ତ ଗୁରୁ, ଏମିତି କହିଛନ୍ତି। ତାମାନେ ଆମ ନିଜେ ନିଜେ ଶିଖିବା ନିଜଠୁ। ନିଜକୁ ଗୋଟେ କଷ୍ଟ ହେଲା, ନେକ୍ସଟ ଟାଇମ୍ ସେଇଟା କରିବାନି। ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ କରିବା। ରହିଲି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ। 2 ଦିନର ତ ଲାଇଫ୍, ଏନ୍ଜୟ କରନ୍ତୁ ନିଜ ଲୋକମାନଙ୍କ ସହିତ। ରହିଲି, ନମସ୍କାର, ପୁଣି କାଲି। ଜୟ ଜଗନ୍ନାଥ।
बेखबर रख लूं मैं तेरा ख्याल क्या।